ସାଥୀମାନେ ଆଜି ଆସିଥିଲୁ। ଆଜି ଆମେ ବିଭିନ୍ନ ମଣ୍ଡି ଗଲା ପରେ ଯାହା ଦେଖିଲୁ, ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ସବୁ ପ୍ରତିଶ୍ରୁତିରେ ସରକାର ଫେଲ୍ ହେଇଛନ୍ତି। ବିଶେଷ କରି ନେପାଳ ମାଝୀ, ଯିଏ ଗତ 22 ତାରିଖ ଦିନ ଚାଷ ଜନିତ କାରଣରୁ, ତାଙ୍କର ଧାନ ବିକ୍ରି ନ ହେବାର କାରଣରୁ ହତାଶ ହେଇକରି ସେ ଆତ୍ମହତ୍ୟା କରିଥିଲେ। ତାର ପ୍ରତି ଆଜି ଆମେ ସଚେତନତା ହେଇକରି ଆଜି ଆମେ ତାଙ୍କର ଘରକୁ ଯାଇଥିଲୁ, ତାଙ୍କର ବୁଝିଲୁ ସବୁ ଜିନିଷ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତାଙ୍କୁ ଅବହେଳା କରିଛି, ଏଇଟା ନିଶ୍ଚିତ ରୂପରେ ସାରା ରାଜ୍ୟ ପାଇଁ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଏ ଘଟଣା କେବେ ବି ଓଡ଼ିଶାରେ ଘଟିବାର କଥା ନୁହେଁ। ଯେଉଁ ଗ୍ୟାରେଣ୍ଟି ଦେଇକରି, ଯେଉଁ ପ୍ରତିଶ୍ରୁତି ଦେଇକରି ସରକାର ଆଜି ସରକାରକୁ ଆସିଥିଲେ, ଚାଷୀ ଆଜି ଆପଣ ଇତିହାସରେ ବୋଧେ କେବେ ନଥିବ ଯେ 18 18 ଘଣ୍ଟା ଚାଷୀ ରାଜରାସ୍ତାରେ ଓହ୍ଲେଇକରି ଧାନ ବିକିବେ। ଏ ଅବସ୍ଥା କେବେ ଚାଷୀ ଭାବିନଥିଲେ। ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ସବସିଡ଼ି କଥା କହୁଥିଲା, ଇନପୁଟ୍ ସବସିଡ଼ି କଥା କହୁଥିଲା, ଚାଷୀର ଗୋଟେ ଧାନ ମଣ୍ଡିରେ ରହିବନି ବୋଲିକରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସମ୍ପୂର୍ଣ୍ଣ ରୂପରେ ତାହା ଫେଲ୍ ହେଇଛନ୍ତି। ଆଉ ବିଶେଷ କରି ଆମର ଜିଲ୍ଲାପାଳ ଯେଉଁ ସରକାରର ପ୍ରତିନିଧି ଭାବରେ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ଯେ କିଛି ଦିନ ତଳେ ଯେତେବେଳେ ମନ୍ତ୍ରୀ ଆସିଥିଲେ, ସେ ମନ୍ତ୍ରୀଙ୍କ ସାମ୍ନାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଟ୍ରିପଲ ଗ୍ୟାରେଣ୍ଟି। ଆମେ ଯେଉଁ ଡବଲ ଇଞ୍ଜିନ୍ କଥା ସରକାର ଶୁଣିଥିଲୁ, କିନ୍ତୁ ନୂଆପଡ଼ା ଜିଲ୍ଲାରେ ବୋଧେ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ସେ ସରକାରର ଗୋଟେ ପାର୍ଟ ହେଉଛନ୍ତି ମାନ୍ୟବର କଲେକ୍ଟର ମହୋଦୟ। ସେ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଟ୍ରିପଲ ଇଞ୍ଜିନ୍ ଗ୍ୟାରେଣ୍ଟି ଦେଉଛି, ସେ ଗ୍ୟାରେଣ୍ଟି ଆଜି ଗଲା କୁଆଡ଼େ? ଆଜି ଯୋଡ଼ାମୁଣ୍ଡାରେ ଧାନ ଗଜା ହେଇଗଲାଣି। ଖରିଆର ଅଞ୍ଚଳରେ ଗଜା ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। 18 18 ଘଣ୍ଟା ଚାଷୀ ରାଜରାସ୍ତାରେ ଓହ୍ଲାଉଛନ୍ତି। ଚାଷୀକୁ ମାରିକରି, ପୋଲିସ ଲଗେଇକରି, ଲାଇଟ୍ ବନ୍ଦ କରିକରି, ଲାଠି ଚାର୍ଜ କରିକରି ରାସ୍ତାରୁ ହଟାଉଛି। ଏଇଟା କିଭଳିଆ ନୀତି ଏ ସରକାରର? ଆଜି ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ଚାଷୀର ଅବସ୍ଥା ହେବାକୁ ଯାଉଛି, ତାର ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଯୋଡ଼ାମୁଣ୍ଡା ଗାଁକୁ ଆଜି ଆମେ ଯାଇଥିଲୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେଡ଼ିର। ଆମ ସହିତ ଥିଲେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ସଭାପତି ଅବନୀ ଯୋଶୀ ଏବଂ ଦଳର ବରିଷ୍ଠ ନେତା ମନୋଜ ମିଶ୍ର, ଜିଲ୍ଲା ପରିଷଦର ସମ୍ମାନସ୍ପଦ ସଭାପତି, ଉପସଭାପତି ଏବଂ ଆମର ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ସମସ୍ତେ ଆମେ ଯାଇଥିଲୁ ଆଜି। ସବୁଠାରୁ ଦୁର୍ଭାଗ୍ୟର କଥା, ନୂଆପଡ଼ା ଜିଲ୍ଲାରେ ରବି ଧାନ ସଂଗ୍ରହ ନେଇ ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ ଖବର ଆସିଲା ପରେ ଆପଣମାନେ ଜାଣିଥିବେ, ନେପାଳ ମାଝୀ ଜଣେ ଚାଷୀ ଯୋଡ଼ାମୁଣ୍ଡା ଗାଁର, ସେ ଆତ୍ମହତ୍ୟା କଲେ। ତାଙ୍କ ଘରକୁ ମଧ୍ୟ ଆମେ ଯାଇଥିଲୁ ଏବଂ ଆତ୍ମହତ୍ୟାର କାରଣ ତାଙ୍କର ଧର୍ମପତ୍ନୀ, ତାଙ୍କ ପରିବାର ସହିତ ଆଲୋଚନା କଲା ପରେ ଜଣାପଡ଼ିଲା, ସେ ମଣ୍ଡିରେ ଧାନ ବିକ୍ରି କରିପାରିଲେନି ଏବଂ ତାଙ୍କର ଚିନାବାଦାମ ମଧ୍ୟ ବିକ୍ରି କରିପାରିଲେନି। ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାର ଚାଷୀକୂଳ ପ୍ରତି ଯେଉଁ ଡବଲ ଧୋକା ଏବଂ ବିଶେଷ କରି ନୂଆପଡ଼ା ଜିଲ୍ଲା 70 ଭାଗ ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରନ୍ତି। 18,346 ଜଣ ଚାଷୀ ଚଳିତ ରବି ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିଲେ ନୂଆପଡ଼ା ଜିଲ୍ଲାର। ରାତି ପାଇଲେ ରବି ଅବଧି ଶେଷ ହେବ, କିନ୍ତୁ ସରକାରୀ କାଗଜପତ୍ର ଯାହା କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ 4,500 ଚାଷୀ ତାଙ୍କର ବିକ୍ରି ଯୋଗ୍ୟ ବଳକା ଧାନ ଯାହା ସେମାନେ ଟୋକନ ପାଇଛନ୍ତି, ପ୍ରାୟ 3 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ିକି ରହିଛି। ଏବଂ ଆପଣ ଦେଖୁଥିବେ, ବର୍ତ୍ତମାନ ମୁଣ୍ଡ ଉପରେ 3-4 ଦିନ ହେଲାଣି ବର୍ଷା। ଯୋଡ଼ାମୁଣ୍ଡା ମଣ୍ଡି ବୁଲିକି ଆସିଲା ପରେ ଆମେ ଯାଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଦୁର୍ଭାଗ୍ୟର କଥା, ଜିଲ୍ଲାପାଳ ମହୋଦୟ ଆମର ଯାହା ଯାହା କ୍ଷେତ୍ର ପରିଦର୍ଶନର ଯାହା ଦେଖିଲୁ ସବିଶେଷ ତଥ୍ୟ, ତାଙ୍କୁ ଅବଗତ ମଧ୍ୟ କଲୁ। ସେ କହୁଛନ୍ତି ସମସ୍ତ ଧାନ ଆମେ କିଣି ନେବୁ, ନୂଆପଡ଼ାର କୌଣସି ମଣ୍ଡିରେ ଗୋଟିଏ କୁଇଣ୍ଟାଲ ମଧ୍ୟ ଧାନ ରହିବ ନାହିଁ। କିନ୍ତୁ ଆମେ ଯୋଡ଼ାମୁଣ୍ଡା ମଣ୍ଡିରେ ଦେଖିକି ଆସିଲୁ, ମାସାଧିକ କାଳ ଚାଷୀ ମଣ୍ଡିରେ ଧାନ ଆଣିକି ଅପେକ୍ଷା କରିଛନ୍ତି। ଭ୍ୟାଲିଡ ଟୋକନ ଥିଲେ ମଧ୍ୟ ସେମାନେ ବିକ୍ରି ଯୋଗ୍ୟ ବଳକା ଧାନ ବିକ୍ରି କରିପାରିନାହାନ୍ତି। ସେଥିରେ ମଣ୍ଡିରେ ଯେତେ ଧାନ ପଡ଼ିକି ରହିଛି, ସେଥିରେ 20 ଭାଗ ଧାନ ବର୍ତ୍ତମାନ ଗଜା ହେଇଗଲାଣି। ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ଆମେ ଦାବି କରିଥିଲୁ ଗଲା କାଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବା ପୂର୍ବରୁ ଆମେ ଦାବି କରିଥିଲୁ, ଏ ଯେଉଁ ଅବଧି ତାକୁ ଆଉ 15 ଦିନ ବଢ଼ାଯାଉ। ମୁଁ ଜିଲ୍ଲାପାଳଙ୍କୁ ଏଇ ଗୋଟିଏ କଥାରେ ଧନ୍ୟବାଦ ଦେବି, ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି 15 ଦିନ ମଣ୍ଡି ଅବଧି ବଢ଼ାଇବା ପାଇଁ ଏବଂ ସେ ଆମକୁ ଯାହା କହିଲେ, ଏଇ ଯେଉଁ ମଣ୍ଡି ଅବଧି ବଢ଼ାଇବା ପାଇଁ ଯେଉଁ ସେ କହିଛନ୍ତି, ତାକୁ ସରକାର ଗ୍ରହଣ କଲେ ନାହିଁ। ମୋର ଦାବି, ଜିଲ୍ଲାପାଳ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି କେତେ ଦୂର ସେ ରକ୍ଷା କରିବେ ତା ଦେଖିବାର କଥା। କାରଣ ଆଉ 24 ଘଣ୍ଟା ପରେ ରାତି ପାଇଲେ ମଣ୍ଡି ଅବଧି ପୂରଣ ହେବ। କହୁଛନ୍ତି I scan କରିକି ଯେତେ ଟୋକନ ଅଛି ସବୁ ଧାନ ଉଠେଇ ଦେବା ପାଇଁ। କିନ୍ତୁ ଆଜି ଯେଉଁ ସମୟରେ ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରୁଛେ, ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରବଳ ବର୍ଷା।
କେନ୍ ଆଜ୍ଞା ଆପଣ ନା?
ମୋର୍ ନାଁ ନବୀନ ସାହୁ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଇଚ୍ଛାପୁର।
ଆଚ୍ଛା, କହ ତ, ଜଡ଼ାମୁଣ୍ଡା ମଣ୍ଡିରେ ଧାନ କେତେ ଦିନ ହେଲା ପଡ଼ିଛେ, କାଲି ବନ୍ଦ ହେଇଯିବା ବୋଲଛନ୍, କେନ୍ତା କହ?
ଆଜକେ ଆମର ଧାନ ଏଇନ 15 ଦିନ ଧାନ ପଡ଼ିছে ଆଜ୍ଞା। ଧାନ ମାନେ ଗଜା ହେଇଗଲାନ।
କାଲକେ ବନ୍ଦ ହେଇଯିବା ବୋଲଛନ୍ ମଣ୍ଡି।
କାଲି ବନ୍ଦ କାଁ କରମୁ ଆଜ୍ଞା? ବନ୍ଦ ହେଲେ ପୁରା ଆମ ଧାନ ସବୁ ପଡ଼ିଛି, ଆମେ କିଷାନ ଲୋନ୍ ଛୁଟି ପାରୁନୁ କି କିଛି କରିପାରୁନୁ କି। ଚାଷ ଦିନ ଆସିଗଲାଣି, ବର୍ଷା ଦିନ ବି ଆସିଗଲାନ।
ଆଜି ଆସିଥିଲେ ବିଜେଡି, କାଁଟା କହିଲ ନେତା ମାନକେ?
ନେତା କହିଛୁ ଆଜ୍ଞା, କାଲି ପୁରା ମଣ୍ଡି ବନ୍ଦ ହେଇଯିବା ବୋଲଛନ୍ ସବେ। ବନ୍ଦ ହେଇଗଲା ଏଇଟା ଆମେ 20 ମହରାକେ ମରବାରଟା ନା ଆଜ୍ଞା, ଆର୍ ଜିଇବାରଟା ନାଇଁ ଶିଖି ଆରୁ।
କାଣା ସରକାର କାଣା ଦାବି କରବ?
ସରକାର ଦାବି କରୁଛୁ ପୁରା ଆଜ୍ଞା, ଏଇଟା ଧାନ ଉଠୁ ବୋଲି ଆମେ ଦାବି କରୁଛୁଁ। କଲେକ୍ଟର ଦିନେ ଆସିଲା, ଦେଖେଇଦେଲା, ପଲେଇଗଲା, ଆର୍ କେହି ନାଇଁ ଆସିପାରେ, କି ଅଫିସର ବି ନାଇଁ ଆସିପାରେ ଆଜ୍ଞା।
ତ ଇନେ ଜଡ଼ାମୁଣ୍ଡାର ଜଣେ ଚାଷୀ ବି ଆତ୍ମହତ୍ୟା କରିଛେ ବୋଲଛନ୍।
22 ତାରିଖ ଦିନ ଗୋଟେ ନେପାଳ ମାଝି ଆତ୍ମହତ୍ୟା କଲାନ ଏଠାନେ ଆଜ୍ଞା।
କାଁ ଯେ କଲା?
ବି ତା ଧାନ ପଡ଼ିছে ଆଜ୍ଞା, 36 କୁଇଣ୍ଟାଲ ଧାନ ପଡ଼ିছে, ଧାନ ନି ଉଠା ତାର ଧାନ ପଡ଼ିছে, ତାର ମୁଖ ଖୋଲି ନିକେ ପଡ଼ିছে, ତାର ସବୁ ପଡ଼ିছে।
ତମ ନା କହ ତ। ଆଜ୍ଞା?
ହଳଧର ପୂଜାରୀ।
ଆଚ୍ଛା ପୂଜାରୀ ବାବା, କହ, ଆଜି ଜଡ଼ାମୁଣ୍ଡା ଆସିଥିଲେ ବିଜେଡି ନେତାମାନେ ବି ଆସୁଛନ୍, ଆସନ୍ତାକାଲି ବନ୍ଦ ହେଇଯିବା ବୋଲଛନ୍ ମଣ୍ଡି ଧାନ, କେନ୍ତା କରବେ, କାଣା ହେଇଛେ କହ ତ?
ଧାନ ମାନ ତ ସବ୍ ପଡ଼ିଛେ ଆଜ୍ଞା, ନେବାର୍ ନାଇଁ। ଗାଡ଼ି ଲାଗଲେ ତ ବନ୍ଦ ଚାଲବା, ଗାଡ଼ି ତ ଆସବାର୍ ନାଇଁ ବେଲେ କେନ୍ ଆଡ଼ୁ ଚାଲବା?
ତ କାଲ୍ ବନ୍ଦ ହେଇଯିବା ବୋଲଛନ୍ ଯେ ମଣ୍ଡି।
ଆଜ୍ଞା, ମଣ୍ଡି ଚାଲା ଦିନ ଗୋଟେ ଗାଡ଼ି ଆସୁଛେ ଖାଲି। ଗୋଟେ ଦିନ ଚାରିଟା ଗାଡ଼ି, ପାଞ୍ଚଟା ଗାଡ଼ି ଆସିଥିଲା, ଆର୍ ତ ନାଇଁ ଆସବାର୍ ନା ଗାଡ଼ି।
କେତେ ଧାନ ପଡ଼ିଛେ ମଣ୍ଡିତେ?
ଆପଣ ଦେଖୁଛନ୍ ଆଜ୍ଞା, ମୁଇଁ କାଁ ବୋଲି କହିବି?
ଆପଣ କେତେ ଦିନ ହେଲା ନା ରହିଛନ୍ ମଣ୍ଡିରେ?
ମୁଇଁ ତ ଆଜିଠାରୁ ଯେନ୍ ଦିନ ମଣ୍ଡି ଚାଲୁ ହେଲା ସେଦିନ ଅଛି ଆଜ୍ଞା।
ବିକ୍ରି ହେଲା ନା ଧାନ?
ନାଇଁ ହେବାର୍।
କେନ୍ତା କରବ? କାଲି ବନ୍ଦ ହେଇଯିବା ବୋଲଛନ୍ ମଣ୍ଡି।
ହଉ, ବନ୍ଦ ହେଲେ ଆମର ସରକାର ତ ବୁଝବେ ନା, ଆମେ ହେଲେ ବୁଝମୁ କେଁ?
ହଁ ସାର୍, ନେପାଳ ମାଝି ଜଡ଼ାମୁଣ୍ଡା ଗାଁରେ ଜଣେ ଚାଷୀ ଆତ୍ମହତ୍ୟା କରିଥିଲା ଧାନ ବିକି ପାରିନଥିବାରୁ। ଆଜି ବିଜେଡି ଟିମ୍ ଆସିଛି, କ'ଣ ଦେଖିଲେ ସାର୍, କ'ଣ କହିବେ?
ଦେଖନ୍ତୁ, ଅତି ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା ଯେ ଗତ 22 ତାରିଖ ଦିନ ଏ ଅଞ୍ଚଳର ଜଡ଼ାମୁଣ୍ଡାର ନେପାଳ ମାଝୀ ବୋଲି ଜଣେ ଚାଷୀ ତାଙ୍କର ଧାନ ନ ଉଠିବାରୁ ସେ ଆତ୍ମହତ୍ୟା କଲେ ଏବଂ ଆଜି ବିଜୁ ଜନତା ଦଳରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ଆମେ ଆଜି ତାଙ୍କ ଘରକୁ ଆସି ପହଞ୍ଚିଛୁ ଏବଂ ଘରେ ପହଞ୍ଚିକିରି ଆମେ ଏଠି ଅନୁଧ୍ୟାନ କରୁଛୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ କାହିଁକି ଏଭଳି ଘଟଣା ଘଟିଲା, ତା ପାଇଁ ଅନୁଧ୍ୟାନ କରିବା ପାଇଁ ଆମେ ଆସିଥିଲୁ, ଯାହାର ରିପୋର୍ଟ ଆମେ ଦଳକୁ ଦେବୁ। ଅତି ଦୁଃଖର ବିଷୟ ଯେ ଜଣେ ଛୋଟ ଚାଷୀ, ଯାହାଙ୍କର 2 ଏକର 47 ଡିସମିଲ ଜାଗା ଅଛି, ସେ ତାଙ୍କର ପତ୍ନୀ ଏବେ କହୁଥିଲେ ଯେ ତାଙ୍କୁ 36 କୁଇଣ୍ଟାଲ ଧାନ ବିକିବା ପାଇଁ ଟୋକନ ଦିଆଯାଇଥିଲା। ସେ ବାରମ୍ବାର ଏଠିର ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ ତାଙ୍କ ଧାନ ଉଠିଲା ନାହିଁ। ସେଇଥିପାଇଁ ସେ ଦୁଃଖର ସହିତ ମାନେ ଆତ୍ମହତ୍ୟା କଲେ। ତେଣୁ ଇଏ କେବଳ ଖାଲି ଜଡ଼ାମୁଣ୍ଡାର କଥା ନୁହେଁ, ଇଏ କଳାହାଣ୍ଡି ହଉ, ନୂଆପଡ଼ା ହଉ, ସବୁଠି ଚାଷୀମାନେ ଏଭଳି ଅବସ୍ଥା ଭୋଗୁଛନ୍ତି। ସରକାରଙ୍କର ନିଘା ନାହିଁ, ସରକାରଙ୍କର ସଚେତନତାର ଅଭାବ ରହିଛି ଏବଂ ଏ ସରକାର ଚାଷୀମାନଙ୍କ ପ୍ରତି ତିଳେ ମାତ୍ର ସମ୍ବେଦନଶୀଳ ନୁହେଁ। ସେଇଥିପାଇଁ ଏଭଳି ଦୁଃଖଦ ଘଟଣା ଯାକ ଘଟୁଛି। ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଇଏ କେବଳ ବିଜୁ ଜନତା ଦଳର କଥା ନୁହେଁ, ଇଏ ଚାଷୀ କୂଳର ସମସ୍ୟା। ଆଗାମୀ ଦିନରେ ଯଦି ସରକାର ଏଭଳି ସମ୍ବେଦନହୀନ କାର୍ଯ୍ୟ କରିବ, ତାହେଲେ ନିଶ୍ଚିତ ଭାବରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ଦୁଇମତ ନାହିଁ।
21 ତାରିଖ ମନ୍ତ୍ରୀ ଆସିଥିଲେ, ଚାଷୀଙ୍କ ସମସ୍ୟା ନାହିଁ ବୋଲିକରି ପୁରା ଡିଙ୍ଗରା ମାରିକରି ଯାଆନ୍ତି, କ'ଣ କହିବେ?
ଏଭଳିଆ ତାଙ୍କ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଏଭଳି ଭାବରେ ତାଙ୍କର ବାହାପିଆ କଥା କହୁଛନ୍ତି, କିନ୍ତୁ ତଳ ସ୍ତରରେ ଆପଣ ଦେଖିବେ କେବଳ ଧାନର କଥା ନୁହେଁ, ଚାରିଆଡ଼େ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଧାନ କିଣା ଯାଇପାରୁନାହିଁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ପେନସନ୍ ବାହାରି ପେନସନ୍ ପାଉନାହାନ୍ତି, ଆପଣଙ୍କର ନିତ୍ୟ ଯାହା ଆବଶ୍ୟକ ନୀତିଦିନିଆ ଆବଶ୍ୟକ ଦ୍ରବ୍ୟ ସବୁଠି ମୂଲ୍ୟ ବୃଦ୍ଧି ଘଟୁଛି, ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି। ଏଭଳି ଅବସ୍ଥା, ଏକ ଅରାଜକତା ଅବସ୍ଥା ରାଜ୍ୟରେ ସୃଷ୍ଟି ହେଇଛି ଏବଂ ଏ 2 ବର୍ଷ ଭିତରେ ଏ ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛି, ଏଇଟା କୌଣସି ଦ୍ୱିମତ ନାହିଁ।
ଜିଲ୍ଲାରେ ରବି ଚାଷର ଚାଷୀମାନଙ୍କୁ ଯେଉଁ ଅବସ୍ଥା ଦେଖିବାକୁ ମିଳିଛି କହିଲେ ନ ସରେ। ନୂଆପଡ଼ା ଜିଲ୍ଲାରେ 51ଟା ମଣ୍ଡିରେ ବର୍ତ୍ତମାନ ବି ଲକ୍ଷ ଲକ୍ଷ ଧାନ ବସ୍ତା ପଡ଼ି ରହିଛି। ସେଭଳି ଗତ 22 ତାରିଖରେ ଜଡ଼ାମୁଣ୍ଡା ମଣ୍ଡିର ଜଡ଼ାମୁଣ୍ଡା ଗାଁର ନେପାଳ ମାଝୀ ଚାଷ ବାବଦକୁ ନେଇ ବିଷ ପିଇ ଆତ୍ମହତ୍ୟା କରିଥିବା ବେଳେ ଆଜି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ଘରକୁ ପହଞ୍ଚିଥିଲେ ଏବଂ ମଣ୍ଡିକୁ ପରିଦର୍ଶନ ମଧ୍ୟ କରିଥିଲେ। ଦେଖିବାକୁ ମିଳୁଛି, ଆସନ୍ତାକାଲି 3 ତାରିଖରେ ମଣ୍ଡି କାମ ବନ୍ଦ ହେବାର ଅବଧି ଶୁଣିବାକୁ ମିଳୁଛି। ହେଲେ ଏ ଯେଉଁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଏହାକୁ ଚାଷୀ କେମିତି କରିବେ? ଦେଖିବାକୁ ବାକି ରହିଲା ଏ ଚାଷୀଙ୍କର ସୁବିଧା ସରକାର କେବେ କରିବେ। ନୂଆପଡ଼ା ଜଡ଼ାମୁଣ୍ଡା ମଣ୍ଡିରୁ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।